Again welcome back to TSB Learners family. ଆଜି ମୁଁ ନେଇ ଆସିଛି ଏକ ମୁଣ୍ଡ ବିନ୍ଧା ପ୍ରଶ୍ନ ନା, ଯେଉଁ ପ୍ରଶ୍ନ କି ଦେଖିବା ପାଇଁ ଅତ୍ୟନ୍ତ ସହଜ ଅଟେ, କିନ୍ତୁ କରିବା ସମୟରେ ଆପଣମାନେ ଜାଣିପାରିବେ ଯେ ଏହା ସହଜ ନା କଠିନ। ତ ଚାଲ ଦେଖିବା ଯେ ପଜଲଟି କ'ଣ ଦେଇଛି ନା, ଦେଇଛି ଚାରୋଟି ବକ୍ସ ଏବଂ ଚାରୋଟି ବକ୍ସର ଯେଉଁ ଉପର ଦୁଇଟି ବକ୍ସ ଅଛି ତାହାକୁ ଯଦି ଆମେ ଆଡ଼୍ କରିବା ତ 8 ଆସିବ। ଯଦି ତଳ ଦୁଇ ବକ୍ସ ମଧ୍ୟରେ ବିୟୋଗ କରିବା ତେବେ ଆସିବ ଆମର ଆନ୍ସର 6। ଏବଂ ଏହି ସାଇଡ୍ ଲେଫ୍ଟ ସାଇଡ୍ର ବକ୍ସକୁ ଯଦି ଆମେ ମିଶାଣ କରିବା ତେବେ ଆସିବ ଆମର 13। ଏବଂ ଏହି ରାଇଟ୍ ସାଇଡ୍ର ବକ୍ସ ଯେଉଁ ଦୁଇଟା ଅଛି, ଏହି ଦୁଇ ବକ୍ସକୁ ଯଦି ଆମେ ଯୋଗ କରିବା କି ମିଶାଣ କରିବା, ଆମର ଆନ୍ସର ଆସିବା କଥା 8। ତ ଏଇଟା କେଉଁଟା ହାର୍ଡ ପ୍ରଶ୍ନ? ଏହା ତ ଆମେ କରିଦେବୁ। ଯଦି ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ଦେନ୍ ଟ୍ରାଏ, କିନ୍ତୁ ମୁଁ ତ ଅଟକି ପାରିବି ନାହିଁ, ମୁଁ ମୋର କାମ କରି ଚାଲିଲି ନା। ଚାଲ ଦେଖିବା ନା, ଏହି ପଜଲଟିକୁ ସଲ୍ଭ କରିବା ପାଇଁ ଆର୍ବିଟ୍ରାରୀ ମେଥଡ଼କୁ ଯଦି ଆପ୍ଲାଏ କରିବେ ମେ ବି ଆପଣଙ୍କର ଆନ୍ସର ବାହାରିପାରେ, କିନ୍ତୁ ବହୁତ ସମୟ ନେବ। କିନ୍ତୁ ମୁଁ ତ କେବେ ବି ଆର୍ବିଟ୍ରାରୀ ମେଥଡ଼ରେ କରେ ନାହିଁ, ମୁଁ ସଦା ସର୍ବଦା ପ୍ରୋସେସରେ ଏକ୍ସ ନେଇ ମୁଁ କରିବା ପାଇଁ ଚେଷ୍ଟା କରେ। ତ ଚାଲ ଏହାକୁ ଏକ୍ସ ନେଇ କରିବା। ଏ ଶୁଣ ଦେଖ ନା, ଯେହେତୁ ଚାରୋଟି ବକ୍ସ ଦେଇଛି ମୁଁ ଲେଖିବି ଚାରୋଟି ଅଜ୍ଞାତ ରାଶି। ମାନେ ଏଠାକୁ ମୁଁ ନେଲି W X Y Z. Okay, ଦେଖ ଆମେ ବର୍ତ୍ତମାନ ଇକ୍ୱେସନ୍, ଆମେ ଯଦି ଇକ୍ୱେସନ୍ ଫାଇଣ୍ଡ ଆଉଟ୍ କରିଦେଲେ ତାହେଲେ ଆମେ ଆନ୍ସରକୁ ବାହାର କରିବା ପାଇଁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଓକେ, କିନ୍ତୁ ଆମେ ଇକ୍ୱେସନ୍ ବାହାର କରିବା କିପରି? ଇକ୍ୱେସନ୍ ତ ଅଲରେଡ଼ି ଦେଇକି ଅଛି, ବାହାର କରିବା କ'ଣ? ଦେଖ ଡବ୍ଲୁ ଆଉ ଏକ୍ସ କୁ ମିଶାଇଲେ କ'ଣ ହବ? 8 ନା। ତ ମୋର ପ୍ରଥମ ଇକ୍ୱେସନଟି କ'ଣ? W plus X equal to 8, ଏହା ମୋର ଇକ୍ୱେସନ୍ 1। ଓକେ, ତାପରେ ଦୁଇ ନମ୍ବର ଇକ୍ୱେସନ୍ କ'ଣ ଦେଇଛି ନା y minus z equal to 6, ଏହା ହେଉଛି ଇକ୍ୱେସନ୍ 2। ଓକେ, ତାପରେ W plus Y କେତେ? W plus Y କେତେ? W plus Y ଦେଇଛି ଆମର 13, ଏହା ହେଉଛି ଇକ୍ୱେସନ୍ 3। Yes no? ତାପରେ x plus z କେତେ? X plus z ଦେଇଛି କେତେ? X plus z ଦେଇଛି 8, ଏହା ହେଉଛି ଇକ୍ୱେସନ୍ 4। Yes no? ଆମେ ବର୍ତ୍ତମାନ ଚାରୋଟି ଇକ୍ୱେସନ୍ ଲେଖିଦେଲେ ନା, ମାନେ ଆମେ ଏଇ ଚାରୋଟି ଇକ୍ୱେସନ୍ କେମିତି ବି ଯଦି ଆମେ x ର ମୂଲ୍ୟ ବାହାର କରିଦେଲା କି W ର କି Y ର କି Z ର ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିଦେଲା, ତାପରେ ଆମ ପକ୍ଷରେ ଏହି ସବୁର W X Y Z ର ଭ୍ୟାଲ୍ୟୁ ବାହାର କରିବା ସହଜ ହୋଇଯିବ। ତ କିପରି ଭାବରେ ଆମେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ଚାଲ ଦେଖିବା। ତ ଦେଖ ନା, ମୁଁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3 କୁ ମୁଁ ବିୟୋଗ କରିବି। କାହିଁକି ବିୟୋଗ କରିବି ଆପଣମାନେ ଆଗକୁ ଜାଣିପାରିବେ। ଚାଲ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 3 କରିବା। ଓକେ, ଦେଖ କ'ଣ ହବ ନା, ଇକ୍ୱେସନ୍ 1 ଦେଇଛି W plus X equal to 8, yes or no? W plus X equal ଦେଇଛି 8, ଆଉ ଇକ୍ୱେସନ୍ 3 ଦେଇଛି W plus Y equal to 13। କେତେ? W plus Y equal to 13। Yes or no? ଯଦି ମୁଁ ବିୟୋଗ କରିବି ତାହେଲେ କ'ଣ ହବ? ଏହାର ସାଇନ୍ ଚେଞ୍ଜ ହେବ, ଏହା ପ୍ଲସ୍ ଥିଲା ମାଇନସ୍ ହେବ ଏବଂ ଏହା ମଧ୍ୟ ମାଇନସ୍ ହେବ ନା? Yes or no? ତ କ'ଣ ହବ? କଟିଲା। ତ ବର୍ତ୍ତମାନ ଆମ ପାଖରେ ବାହାରିଲା x minus y equal କେତେ? -5। Yes or no? ଏହାକୁ ଆମେ ଦେଇଦେଲେ ଇକ୍ୱେସନ୍ 5। କେ ଦେଲେ ନା ଇକ୍ୱେସନ୍ 5। ତାପରେ କ'ଣ କରିବା ନା ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 4 ମଧ୍ୟରେ ମଧ୍ୟ ଆମେ ଆଡ୍ କରିବା। କ'ଣ କରିବା? ଆଡ୍ କରିବା ନା ଇକ୍ୱେସନ୍ 2 କ'ଣ ଦେଇଛି? Y minus z equal to 6। ପ୍ରଥମେ ଲେଖିଦେଉଛି ଇକ୍ୱେସନ୍ 2 plus equation 4। Yes or no? ଦେଖ ଇକ୍ୱେସନ୍ 2 ଦେଇଛି y minus z, ତାପରେ 6, ତାପରେ x plus z equal ଦେଇଛି 8। Yes or no? ଆମେ କ'ଣ ଆଡ୍ କରିବା ନା, ତାମାନେ ଏଇ z ଏଇ ଯୋଉ ମାଇନସ୍ z କଟିଲା ନା, ତ ବର୍ତ୍ତମାନ ଆମ ପାଖରେ କ'ଣ ରହିଲା? Y plus x equal to 14 ନା, ତାମାନେ x plus y equal to 14। Yes or no?
ଏହା ଆମର ହେଲା ଇକ୍ୱେସନ 6, Yes or no? ତାପରେ ଦେଖ, ଇକ୍ୱେସନ 5 ବାହାରିଲା, ଇକ୍ୱେସନ 6 ବାହାରିଲା। ବର୍ତ୍ତମାନ ଆମ ପାଖରେ ଇକ୍ୱେସନ 5 ଓ ଇକ୍ୱେସନ 6 କୁ ଯଦି ଆମେ ଆଡ୍ କରିବା, ତେବେ ଆମେ x କିମ୍ବା y ର ଭ୍ୟାଲୁ ପାଇପାରିବା। ଦେଖ କେମିତି, ଦେଖ, Equation 5 plus equation 6 କରିବା, yes or no? ତାପରେ x minus y equal to minus 5 ଦେଇଛି, yes or no? ତାପରେ x plus y equal to 14। କେତେ? X plus y equal to 14। କେତେ ହେବ? ମାଇନସ୍ a plus a କଟିଲା, ତ ଆମର ବାହାରିଲା 2x equal କେତେ ବାହାରିଲା? 2x equal ବାହାରିଲା 14 ରୁ ମାଇନସ୍ 5 ଗଲେ କେତେ? 14 ରୁ ମାଇନସ୍ 5 ଗଲେ 9। କେତେ ବାହାରିଲା? 9। ତ x କେତେ? X ବାହାରିଲା 9 by 2, that is 4.5। କେତେ ବାହାରିଲା ନା 4.5 ବାହାରିଲା। ମାନେ ଏହି x ଟା ଆମର ବାହାରିଲାଣି କେତେ? 4.5, yes or no? ଯଦି ଆମେ x ର ମୂଲ୍ୟ ପାଇଗଲେ, ମାନେ x ର ମୂଲ୍ୟକୁ ଯେକୌଣସି ଇକ୍ୱେସନ ଆମେ ପୁଟ୍ କରିପାରିବା ଯେଉଁ ଇକ୍ୱେସନରେ କି x ଦେଇଥିବ। ତ କେଉଁ ଇକ୍ୱେସନ ପୁଟ୍ କରିବା ନା ଆମେ ପୁଟ୍ କରୁ ପ୍ରଥମ ଇକ୍ୱେସନରେ, yes or no? ତ x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, କଣ ପ୍ରୟୋଗ କଲେ କେତେ ବାହାରିବ? ଦେଖ, w plus x କେତେ? 4.5, 4.5 ଏଥିରେ ପୁଟ୍ କରୁଛି, ଓକେ, 8 ନା? ତ w ର ମୂଲ୍ୟ କେତେ? 8 minus 4.5, that is 3.5 or not? Yes or no? ତ ଆମର w ବାହାରିଲା କେତେ? 3.5, ଓକେ। ଆମେ w ର ମୂଲ୍ୟ ଆଉ x ର ମୂଲ୍ୟ ବାହାର କରି ସାରିଲେଣି, ତା ମାନେ ଆମେ ଇକ୍ୱେସନ 3 ରେ ପକାଇବା, ଓକେ, w ର ମୂଲ୍ୟ ପକାଇବା ଏବଂ y ର ମୂଲ୍ୟ ବାହାର କରାଇବା। ଦେଖ, ତାପରେ w ର ମୂଲ୍ୟକୁ ଇକ୍ୱେସନ 3 ରେ ପ୍ରୟୋଗ କଲେ କଣ ବାହାରିବ? ଇକ୍ୱେସନ 3 କଣ ଦେଇଛି ନା w plus y equal to 13, okay. W କେତେ ବାହାରିଲା ନା 3.5, y 13। ତାପରେ y କେତେ ନା 13 minus 3.5, yes or no? ମାନେ କେତେ ବାହାରିବ? 9.5, yes or no? 9.5 ଆମର y ବାହାରିଲା। ପୁଣି y ର ମୂଲ୍ୟକୁ ପୁଣି କଣ କରିବା ନା ଆମକୁ ଆମର y କେତେ ବାହାରିଲା ନା 9.5, yes or no? 9.5 ଆମର ବାହାରିଲା। ତାପରେ z କେମିତି ବାହାର କରିପାରିବା ନା ଯଦି ମୁଁ ଇକ୍ୱେସନ 4 ନା, ଇକ୍ୱେସନ 4 ରେ ମୋର z ଅଛି ନା, ଆଉ ମୋତେ x ର ମୂଲ୍ୟ ମୋତେ ଜ୍ଞାତ ଅଛି, ତାହେଲେ ମୁଁ ଇକ୍ୱେସନ 4 ରେ ମୁଁ x ର ମୂଲ୍ୟ ପକାଇ ବାହାର କରିପାରିବି। ତା ମାନେ x ର ମୂଲ୍ୟକୁ ଇକ୍ୱେସନ 4 ରେ ପ୍ରୟୋଗ କଲେ କଣ ହବ ନା x plus z equal to କେତେ? 8 ନା? ତା ମାନେ x କେତେ ମୋର ବାହାରିଛି ନା ବାହାରିଛି 4.5। ଏଟା ବାହାରିଥିଲା କେତେ? 4.5। ଆଉ z ମୋର ଏହା 8। ତ z ଯେତେବେଳେ ଏପଟକୁ ଯିବ 4.5 ତ ମାଇନସ୍ ହବ, ତାହେଲେ କେତେ ବାହାରିଲା ନା 3.5। କେତେ ବାହାରିଲା ନା 3.5, ଓକେ। ତ ଆମର ଆନ୍ସର କଣ କଣ ହେଲା ଦେଖ ନା W ହଉଛି 3.5, X ହଉଛି 4.5, Y ହଉଛି 9.5 ଏବଂ Z ହଉଛି କେତେ ନା 3.5। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ପଜଲଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଯିବା ପୂର୍ବରୁ ଆଉ ଏକ ପଜଲ ପ୍ରଶ୍ନ ନେଇକି ଯାଆନ୍ତୁ ନା ପଜଲଟି ଦେଇଛି ବକ୍ସ ସମ୍ବନ୍ଧୀୟ, ଓକେ। ଏମିତି ଏମିତି କରି 9 ଗୋଟି ବକ୍ସ ଅଛି, ଓକେ। ଏବଂ ସବୁଆଡ଼େ କ'ଣ ଅଛି ନା ଇଣ୍ଟୁ ଚିହ୍ନ ଅଛି, ଓକେ। ସବୁଆଡ଼େ ଇଣ୍ଟୁ ଚିହ୍ନ, ବୁଝିଲା ନାହିଁ? ଏଭ୍ରିୱେୟାର, ଓକେ। ତ ଏହାର ଭ୍ୟାଲ୍ୟୁ କ'ଣ କ'ଣ ଦେଇଛି ଦେଖ।
ନା ପ୍ରଥମେ ଦେଇଛି 54, 120, 56, ତାପରେ 21, ଦେଇଛି 180, ଆଉ ଏଠା ଦେଇଛି 21, 180, 96। ତ ଏହା ଆମର ପଜଲ। ଆପଣମାନେ 1ରୁ 9 ପର୍ଯ୍ୟନ୍ତ ଅଙ୍କ ୟୁଜ୍ କରିପାରିବେ। ତ ଏହି ପଜଲଟିକୁ ଆପଣମାନେ ଟ୍ରାଏ କରି ଏହାର ଉତ୍ତରଟିକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆପଣଙ୍କ ପାଖରେ ଏମିତି ପଜଲ ରିଲେଟେଡ୍ ପ୍ରଶ୍ନ ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ପକ୍ଷରେ ଏହାର ଉତ୍ତର ଦେବା ସମ୍ଭବ ହୁଏ, ତେବେ ମୁଁ ଟ୍ରାଏ କରିବି। Thank you family.